ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଆଜି ସକାଳୁ ସକାଳୁ ମାଛ ଆସିଯାଇଛି। ବୋଉ ଏଠି ବସି ମାଛ ସବୁ କାଟି ନେଉଛି।
ତା ମୁଣ୍ଡ କୋବି ଛିଞ୍ଚଡ଼ା କରିବା।
ପାଣି ପୁରେଇ ଦଉଛି, ବତେଇ ଦଉଛି ସବୁ ବେଲା ଟା ଛୋଟିଆ ହବ।
ତ ବୋଉର ମାଛ କଟା ଏବେ ସରିଗଲା। ସେ ଏବେ ମାଛ ସବୁ ଧୋଇ ରଖିଦେଉଛି। ଏବେ ତାକୁ ଭଜା ହେବ।
ଆଉ କଣ ଅଛି କି? ଆଉ ଖାଲି ଚୁନା ଗୋଟେ ହବ ମଣ୍ଡା କଲା ବେଳକୁ।
ମାଛ ଖାଇବୁ? କେତେ ଖାଇବୁ? ଦିଟା? ନାଇଁ, ଅଧିକ ଦେବି। ଆଉ ଖାଲି ଦିଟା ଦରକାର? ଆଉ କେତେଟା, କୋଉଟା କୋଉଟା ଖାଇବୁ ଦେଖେଇବୁ? କୋଉଟା କୋଉଟା ଖାଇବୁ କହ। ଏଇଠିକି ହାତ ଦେଖେଇକି କହ, କୋଉଟା ଖାଇବୁ? ଏଇ ମାଛ ମୁଣ୍ଡଟା ଖାଇବୁ? ନାଇଁ, ତୋତେ ମୁଣ୍ଡ ଦିଆହବନି। ନାଇଁ, କେତେଟା ମୁଣ୍ଡ ଖାଇବୁ ଦେଖିଆ, ଇଆଡ଼େ ନା।
ତ ଫ୍ରେଣ୍ଡସ୍, ଏବେ ଏଠି ମାଛ ଧୋଇ ରଖିଦେଇଥିଲା ବୋଉ। ମୁଁ ଏବେ ମାଛ ଭାଜିବି, ସେଥିପାଇଁ ଗ୍ୟାସ୍ ଅନ୍ କରିକି ଏବେ କଡ଼େଇ ବସେଇ ନେଇଛି। ତ ମୋର କଡ଼େଇ ଏଠି ଗରମ ହେଇଯାଇଛି। ମୁଁ ଏବେ ସେଥିରେ ସୋରିଷ ତେଲ ଆଡ଼୍ କରିଦେଉଛି।
କଣ କହୁଛି? କଣ କହୁଛି?
ହସୁଛି।
କହୁଲ, କଣ କରୁଛୁ? କଣ କରୁଛୁ? ହଉ।
ତ ଫ୍ରେଣ୍ଡସ୍, ଏବେ ମୁଁ ମାଛରେ ହଳଦୀ ପକାଇ ଦେଉଛି ଆଉ କିଛି ଲୁଣ ନେଉଛି। ଏବେ ମୋର ମଧ୍ୟ ତେଲ କଡ଼େଇ ଗରମ ହେଇଗଲାଣି। ଏବେ ଚାଲନ୍ତୁ ମାଛ ଫ୍ରାଏ କରିଦେବା।
ଗୋଟେ ଆମର
ଏବେ ମୋର ମାଛ ଫ୍ରାଏ ହେଇଯାଇଛି।
ଆରେ ଆରେ।
ସବୁ ବୋଉ କାଢ଼ି ନେଉଛି।
ଲୁଣ ପକେଇଛି ଠିକ ତ?
ସେଥିରୁ ଗୋଟେ ପିସ୍ ନେଇକି ଆଗ ମାଛ ଭାତ ଖାଇବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖାଇବା: ଭାତ, ମଟର ଆଳୁ ଆଉ କୋବି ତରକାରୀ, ଭଜା ମାଛ, ରସୁଣ ଲଙ୍କା ଆଉ ଲୁଣ, ଡାଲମା ଏବଂ ଏଥିରେ ଟମାଟୋ, ସରି, ରସୁଣ ଆଚାର ଏବଂ ପିଆଜ କଟା। ଚାଲନ୍ତୁ ଖାଇବା।